Let's learn some words. ଚାଲ, ଆଜି କିଛି ଶବ୍ଦ ଆଜି ଆମେ ଶିଖିବା। ଛୋଟବେଳୁ ଆଜି ଯାଏଁ ଆମେ କ'ଣ କରୁଥିଲେ? ଶବ୍ଦ ହିଁ ତ ଶିଖୁଥିଲେ ନା? ବଟ୍ ଇଏ ପୁଣି ଆଜି କ'ଣ? ଏନିୱେ, ଆଜି ଆମକୁ ଶିଖିବାକୁ କିଛି ମିଳୁଛି ନା, ତାହେଲେ ଆମେ ତାକୁ ନିହାତି ଶିଖିବା ଦରକାର, ହଁ କି ନାହିଁ? ଦେଖ, words which are not derived or developed from other words are called as primary words. ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ କେଉଁ ଶବ୍ଦରୁ ଡିରାଇଭ୍ ହେଇନାହିଁ ବା ଅନ୍ୟ କେଉଁ ଶବ୍ଦରୁ ଉତ୍ପନ୍ନ ହୋଇନାହିଁ, ତାକୁ ଆମେ କହୁଛେ ପ୍ରାଇମେରୀ ୱାର୍ଡ଼ସ୍ ବା ପ୍ରାଥମିକ ଶବ୍ଦ ବା ମୌଳିକ ଶବ୍ଦ ବା ବେସିକ୍ ୱାର୍ଡ଼ସ୍ ବା ପ୍ରାଇମେରୀ ୱାର୍ଡ଼ସ୍। ଠିକ୍ ହେଲା? ଯେମିତିକି ହେଲା ସନ୍, ଯେମିତିକି ମୁନ୍, ଯେମିତିକି run, book, he, she, college, school, house, ଏଇସବୁ ଶବ୍ଦ ଗୁଡ଼ାକ ସବୁ ପ୍ରାଇମେରୀ ୱାର୍ଡ଼ସ୍। ଇଏ ଅନ୍ୟ କୌଣସି ଶବ୍ଦରୁ ଡିରାଇଭ୍ ହେଇନାହିଁ। ହେଇଛି କି? ହେଇନି। ତେଣୁ ଏମିତିକା ଯେଉଁ ୱାର୍ଡ଼ସ୍ ଗୁଡ଼ାକ, ୟାକୁ ଆମେ ପ୍ରାଇମେରୀ ୱାର୍ଡ଼ସ୍ ବୋଲି କହିବା। ଆଣ୍ଡ ମୁଁ ତୁମକୁ କହିଦିଏ କି ଇଂଲିଶ ଲାଙ୍ଗୁଏଜରେ ଅଧିକାଂଶ ଶବ୍ଦ ହେଉଛନ୍ତି ପ୍ରାଇମେରୀ ୱାର୍ଡ଼ସ୍। ଆଚ୍ଛା, ପ୍ରାଇମେରୀ ୱାର୍ଡ଼ ଆହୁରି ମଧ୍ୟ ହେଇପାରିବ, ନାଉନ୍ ହେଇପାରିବ। ପ୍ରାଇମେରୀ ୱାର୍ଡ଼ ଗୁଡ଼ାକ କ'ଣଟେ ହେଇପାରିବ? ନାଉନ୍ଟେ ପ୍ରାଇମେରୀ ୱାର୍ଡ଼ ହେଇପାରିବ, ଗୋଟେ ଭର୍ବ ବି ପ୍ରାଇମେରୀ ୱାର୍ଡ଼ ହେଇପାରିବ, ଗୋଟେ ଆଡ଼ଜେକ୍ଟିଭ୍ ମଧ୍ୟ ହେଇପାରିବ primary word. Even pronoun and adverb, ଏମାନେ ମଧ୍ୟ ଗୋଟେ ଗୋଟେ ପ୍ରାଇମେରୀ ୱାର୍ଡ଼ ହେଇପାରିବେ। ଓକେ, ତାପରେ ଆଜି ଆମେ କ'ଣ ଦେଖିବା ନା କମ୍ପାଉଣ୍ଡ ୱାର୍ଡ଼ସ୍। ଓକେ, ଦେଖ, ତୁମ ବହିରେ କ'ଣ ଲେଖିଛି ନା compound words are formed noun to noun. ଆଚ୍ଛା, noun to noun, that is moonlight, village bridge. ଆଚ୍ଛା, ଏଗୁଡ଼ା ମୁଁ ଟିକେ ସିମ୍ପ୍ଲିଫାଏ କରିକି ବୁଝେଇ ଦେଉଛି, ଠିକ୍ ହେଲା? ସୋ କମ୍ପାଉଣ୍ଡ ୱାର୍ଡ଼ସ୍ ହେଉଛି ତୁମର ଯୌଗିକ ଶବ୍ଦ, ମାନେ ଶବ୍ଦ ଦୁଇଟା କିମ୍ବା ତାଠାରୁ ଅଧିକା ୱାର୍ଡ଼ସ୍ ମିଶିକି ଯେଉଁଟା ହେଇଥିବ। ଯେମିତିକି ତୁମେ ଏମିତି ବି କହିପାରିବ କି the compound words are formed by joining two or more primary words. ଦୁଇଟା କିମ୍ବା ତାଠାରୁ ଅଧିକା ପ୍ରାଇମେରୀ ୱାର୍ଡ଼ସକୁ ମିଶେଇକି କମ୍ପାଉଣ୍ଡ ୱାର୍ଡ଼ ଫର୍ମ ହୋଇଥାଏ। ଯେମିତିକି ଫର୍ ଏକ୍ଜାମ୍ପଲ୍ ତୁମର ହେଲା ଏଇଠି ମୁନ୍ ଲାଇଟ୍। ଦେଖ, ମୁନ୍ ହେଉଛି ମୁନ୍ ଲାଇଟ୍, ମୁନ୍ ବି ନାଉନ୍, ଲାଇଟ୍ ବି ନାଉନ୍। ବଟ୍ ଆମର ଯେତେବେଳେ ଦୁଇଟା ଯାକ ନାଉନ୍ ମିଶିଗଲେ, ହେଇଗଲା କ'ଣ ନା ମୁନ୍ ଲାଇଟ୍, ଯେଉଁଟାକି ଆମର ହେଉଛି କମ୍ପାଉଣ୍ଡ ୱାର୍ଡ଼, है ନା? ନେକ୍ସଟ ଦେଖିବା village bridge. Again village noun, bridge ବି ନାଉନ୍, ବଟ୍ ଯେତେବେଳେ ଦୁଇଟା ଯାକ ନାଉନ୍ ମିଶିଗଲେ, ଦୁଇଟା ଯାକ ନାଉନ୍ ମିଶିଗଲେ ବା ଦୁଇଟା ଯାକ ପ୍ରାଇମେରୀ ୱାର୍ଡ଼ ମିଶିଗଲେ, ଆମର କ'ଣ ହେଇଗଲା ନା ମୁନ୍ ଲାଇଟ୍, ଯେଉଁଟାକି ଆମର ହେଲା କମ୍ପାଉଣ୍ଡ ୱାର୍ଡ଼ ହେଇଗଲା। ଆଚ୍ଛା, ଏମିତି ଆଉ କିଛି ଅଲଗା କମ୍ପାଉଣ୍ଡ ୱାର୍ଡ଼ ଆମେ ପଢ଼ିବା ଆଗକୁ। ତ ପ୍ରଥମେ ଯେଉଁ ୱାର୍ଡ଼ ହେଉଛି, ସେଇଟା ହେଉଛି ନାଉନ୍ ଟୁ ନାଉନ୍, ଯେଉଁଟା ହେଲା ମୁନ୍ ଲାଇଟ୍ ହେଇପାରିବ। ଏବଂ ଆଉ ନାଉନ୍ ଟୁ ନାଉନ୍ କ'ଣ ହେଇପାରିବ? ଆଚ୍ଛା, ଆଉ ନାଉନ୍ ଟୁ ନାଉନ୍ ହେଇପାରିବ, ଯେମିତିକି ନାଉନ୍ ଟୁ ନାଉନ୍ ଆମେ ପଢ଼ୁଛେ ବର୍ତ୍ତମାନ। ଆଉ କ'ଣ ହେଇପାରିବ? ଯେମିତିକି ପୋଷ୍ଟମ୍ୟାନ୍, ପୋଷ୍ଟ, ଆଉ ଥରେ ଲେଖିଦେଉଛି ପୋଷ୍ଟ ମ୍ୟାନ୍। ଦେଖ, ଏଇଟା ନାଉନ୍, ଇଏ ବି ନାଉନ୍। କ'ଣ ହେଲା ଏଇଟା ନା ଆମର ଏଇଟା ନାଉନ୍ ପ୍ଲସ୍ ନାଉନ୍। ଏଇଟା କିନ୍ତୁ ପୋଷ୍ଟମ୍ୟାନ୍ଟା କିନ୍ତୁ କମ୍ପାଉଣ୍ଡ ୱାର୍ଡ଼। ଆଉ ଗୋଟେ ତୁମର railway, railway, chess board, ଏମାନେ ସବୁ ଗୋଟେ ଗୋଟେ ନାଉନ୍, ଗୋଟେ ଗୋଟେ ପ୍ରାଇମେରୀ ୱାର୍ଡ଼, କିନ୍ତୁ ଯେତେବେଳେ ମିଶିଗଲା, ହେଇଗଲା ଗୋଟେ ଆମର କମ୍ପାଉଣ୍ଡ ୱାର୍ଡ଼। ନେକ୍ସଟ ଆମେ ଦେଖିବା ଆଡ଼ଜେକ୍ଟିଭ୍ ପ୍ଲସ୍ ନାଉନ୍। ଏଇଠି ତୁମର ଦେଇଛି ଦେଖ, ଆଡ଼ଜେକ୍ଟିଭ୍ ପ୍ଲସ୍ ନାଉନ୍। ଆଚ୍ଛା, ସୁଇଟ୍ ହାର୍ଟ, ସୁଇଟ୍ ହେଉଛି ଆଡ଼ଜେକ୍ଟିଭ୍, ହାର୍ଟ ହେଉଛି ନାଉନ୍, କିନ୍ତୁ ଯେତେବେଳେ ମିଶିଗଲା, ସେଇଟା ହେଲା କମ୍ପାଉଣ୍ଡ ୱାର୍ଡ଼, ଯେଉଁଟାକି ହେଲା ଆମର ସୁଇଟ୍ ହାର୍ଟ। ଆଚ୍ଛା, ଆଡ଼ଜେକ୍ଟିଭ୍ ପ୍ଲସ୍ ନାଉନ୍, ଏଇଭଳିଆ ଆଉ କ'ଣ ଶବ୍ଦ ହେଇପାରିବ? Black board, black board, noble man, ଆଚ୍ଛା ଦେଖ, ବ୍ଲାକ୍ଟା ହେଉଛି କ'ଣ? ଆଡ଼ଜେକ୍ଟିଭ୍। ବୋର୍ଡ଼ଟା ନାଉନ୍, ନୋବଲଟା ଆଡ଼ଜେକ୍ଟିଭ୍, ମ୍ୟାନ୍ଟା ନାଉନ୍। ତମେ ଯଦି ନାଉନ୍, ଆଡ଼ଜେକ୍ଟିଭ୍ ଏସବୁ ଜାଣିଥିବ, ତାହେଲେ ତମେ ଏସବୁ ଭଲରେ ବୁଝିପାରିବ। ଯଦି ତମେ ଏଇଗୁଡ଼ିକ ବେସିକ୍ ବୁଝିନ, ତାହେଲେ ମୋତେ ଲେଖିକି ଜଣେଇବ। ମୁଁ ଚେଷ୍ଟା କରିବି, ଚେଷ୍ଟା କରିବି କ'ଣ, ମୁଁ ନିଶ୍ଚୟ ବନେଇବି ଭିଡ଼ିଓ, ଯେମିତି ତମେ ଏଇସବୁ ଜିନିଷ ଗୁଡ଼ାକ ବୁଝିପାରିବ। ଠିକ୍ ହେଲା? ଆଚ୍ଛା, ତାପରେ ନେକ୍ସଟ ଦେଖିବା କ'ଣ ଦେଇଛି ନା ଭର୍ବ ପ୍ଲସ୍ ନାଉନ୍। ଆଚ୍ଛା, ଭର୍ବ ପ୍ଲସ୍ ନାଉନ୍ କ'ଣ ନା ବ୍ରେକଫାଷ୍ଟ। ଯେମିତିକି ହେଲା ତୁମର ବ୍ରେକଫାଷ୍ଟ, ଭର୍ବ ପ୍ଲସ୍ ନାଉନ୍ ହେଲା କ'ଣ? ବ୍ରେକଫାଷ୍ଟ। ବ୍ରେକ୍ ହେଲା ଭର୍ବ, ନାଉନ୍ ହେଲା ଫାଷ୍ଟ। ଆଚ୍ଛା, ଇଏ ବି ଗୋଟେ କମ୍ପାଉଣ୍ଡ ୱାର୍ଡ଼। ଏଇଭଳିଆ ଆଉ କ'ଣ ହେଇପାରିବ? ସ୍କେୟାର କ୍ରୋ। ସ୍କେୟାର ହେଉଛି ଭର୍ବ, କ୍ରୋ ହେଉଛି ନାଉନ୍, ବଟ୍ ମିଶିଗଲେ ହେଲା ସ୍କେୟାର କ୍ରୋ। ଆଉ ଗୋଟେ କ'ଣ ହେଇପାରିବ? Cut throat. Cut throat competition. Cut throat, cut ହେଲା ଭର୍ବ ଆଣ୍ଡ ଥ୍ରୋଟ୍ ହେଲା ନାଉନ୍। ଏଇଟା ମଧ୍ୟ ଗୋଟେ ହେଇପାରିବ କମ୍ପାଉଣ୍ଡ ୱାର୍ଡ଼ ଭର୍ବ ପ୍ଲସ୍ ନାଉନ୍ରେ। ଆଚ୍ଛା, ନେକ୍ସଟ ଦେଖିବା ଜିରଣ୍ଡ ପ୍ଲସ୍ ନାଉନ୍। ଦେଖ ପିଲାମାନେ, ଏଇ ଯେଉଁ ମୁଁ ଏବେ କହୁଛି, ଏଗୁଡ଼ାକ ବୁଝିବା ନିହାତି ଦରକାର, କାରଣ ଆଗକୁ ଆମେ ଯେଉଁ ପାଠ ପଢ଼ିବା, କୋଶ୍ଚିନ୍ ଆନ୍ସର୍ କରିବା, ସେଇଟା ଆମକୁ ଇଜି ହେବ। ତାପରେ ହେଇଛି ଜିରଣ୍ଡ ପ୍ଲସ୍ ନାଉନ୍। ଜିରଣ୍ଡ ମାନେ କ'ଣ? ଜିରଣ୍ଡ ପିଲାମାନେ ହେଉଛି, ସବୁବେଳେ ମନେ ରଖିଥାଅ, ଜିରଣ୍ଡ ଗୋଟେ ଭର୍ବର ଗୋଟେ ଫର୍ମ ଏବଂ ସବୁବେଳେ ତାର ପାଖରେ ING add ହେଇଥିବ। It is a form of verb. ମୁଁ କହିଥିଲି କ୍ରିୟାର ଗୋଟେ ରୂପ, ଯେମିତିକି ରାଇଟ୍ରୁ ରାଇଟିଂ, ରାଇଟ୍ରୁ ହେଇଛି ରାଇଟିଂ। ରାଇଟ୍ ହେଉଛି ଗୋଟେ ଆମର ଭର୍ବ, କିନ୍ତୁ ଯେତେବେଳେ ମୁଁ କହିବି ରାଇଟିଂ ଡେସ୍କ, ରାଇଟିଂ ଡେସ୍କ, ଏଠାରେ ରାଇଟିଂ ହେଉଛି କ'ଣ? ଗୋଟିଏ ଜିରଣ୍ଡ। କାହିଁକି ନା ଏଠି ଜିରଣ୍ଡ ଦେଖାଯାଉଛି କେମିତିକା? ଭର୍ବ ଭଳିଆ, କ୍ରିୟା ପରିକା। କିନ୍ତୁ ଏଠାରେ କ'ଣ କ୍ରିୟା ହେଉଛି କି? ନା, ଏଠାରେ କୌଣସି କ୍ରିୟା ହେଉନାହିଁ। ତେଣୁ ଏଇଟା ଦେଖାଯାଉଛି କ୍ରିୟା ପରିକା, ଭର୍ବ ପରିକା, ବଟ୍ ଆକ୍ଚୁଆଲି ଏଇଟା ଗୋଟେ ନାଉନ୍ ବା ବିଶେଷ୍ୟ। ଯେମିତିକି ରାଇଟିଂ ଡେସ୍କ କହିଲେ ଆମେ ଗୋଟେ ଡେସ୍କକୁ ହିଁ ବୁଝାଉଛେ, ଯେଉଁଥିରେ ଆମେ ଲେଖାଲେଖି କରୁଛେ। ସେମିତିକା ଆହୁରି ଜିରଣ୍ଡ ୱାର୍ଡ଼ ମୁଁ ତୁମକୁ କହିବି। ମନେ ରଖିଥା, ସବୁବେଳେ ଜିରଣ୍ଡଟା INGରେ, ଜିରଣ୍ଡରେ ING ଥିବ ଏବଂ ତାହା ଭର୍ବର ଗୋଟିଏ ଫର୍ମ ହେଇଥିବ ଏବଂ ନାଉନ୍ ପରିକା ୟୁଜ୍ ହେଉଥିବ। ତାର କୌଣସି କାମ ସେଠି ନଥିବ, କୌଣସି କ୍ରିୟା ନଥିବ, କୌଣସି କାମ ନଥିବ ସେଠି। ଆଉ କ'ଣ ହେଇପାରିବ? ଯେମିତିକି ଏଠି ଯେମିତି ଲେଖା ହେଇଛି ଦେଖ, ଡ୍ରଇଂ ରୁମ୍। ଡ୍ରଇଂ କରିବା ମାନେ ଚିତ୍ର ଆଙ୍କିବା। କିନ୍ତୁ ଡ୍ରଇଂ ରୁମ୍ କହିଲେ ଆମେ କ'ଣ ବୁଝେ? ଆମର ଡ୍ରଇଂ ରୁମ୍ ବା ଲିଭିଂ ରୁମ୍, ଯେଉଁଠି ଆମେ ବସା ଉଠା କରେ। ତାପରେ ଦେଖ, ଆଉ ଗୋଟେ ଆମେ କହିପାରିବା walking stick. Walking stick, walking ମାନେ ଚାଲିବା, ବଟ୍ ଏଠି ୱାକିଂ ଷ୍ଟିକ୍ର ମାନେ କ'ଣ? ଯେଉଁ ବଙ୍କୁଲି ବାଡ଼ି ବା ଯାହାକୁ ଧରିକି ଚାଲନ୍ତି ସେଇଟା। ତେଣୁ ଏଠାରେ ଏହା ଗୋଟିଏ କାହା ଭଳିଆ କାମ କରୁଛି? ନାଉନ୍ ପରିକା କାମ କରୁଛି। ଏମିତିକା ଯେଉଁ ଶବ୍ଦ, ତାକୁ ଆମେ କହୁ ଜିରଣ୍ଡ। ଠିକ୍ ହେଲା? ତାହେଲେ drawing room, walking stick, looking glass, ଏଇସବୁ ହେଉଛି ଆମର ଜିରଣ୍ଡ ପ୍ଲସ୍ ନାଉନ୍ର ଏକ୍ଜାମ୍ପଲ୍। ନେକ୍ସଟ ଦେଖିବା ଆମେ ପ୍ରିପୋଜିସନ୍ ପ୍ଲସ୍ ନାଉନ୍। ଆଚ୍ଛା, ପ୍ରିପୋଜିସନ୍ ପ୍ଲସ୍ ନାଉନ୍ରେ କ'ଣ ଅଛି ଏଠି ନା ଓଭର କୋଟ୍। ଓଭର ହେଉଛି ଆମର ପ୍ରିପୋଜିସନ୍, କୋଟ୍ ହେଉଛି ନାଉନ୍। ଏଠି ହେଲା ଓଭର କୋଟ୍। ସେହିପରିକା down preposition, down fall. Inside, inside, ଏଇଟା ଗୋଟେ ନାଉନ୍, କିନ୍ତୁ ଏଗୁଡ଼ା କ'ଣ? Preposition. Afternoon, afternoon, after ହେଉଛି ପ୍ରିପୋଜିସନ୍, ନୁନ୍ ନାଉନ୍। ତେଣୁ ଏଇଗୁଡ଼ିକ ହେଉଛି ମଧ୍ୟ କମ୍ପାଉଣ୍ଡ ୱାର୍ଡ଼ସ୍। ଆମେ ବିଭିନ୍ନ ପ୍ରକାରର କମ୍ପାଉଣ୍ଡ ୱାର୍ଡ଼ସ୍ ବିଷୟରେ ଜାଣୁଛେ। ଠିକ୍ ଅଛି। ନେକ୍ସଟ ଆମର କ'ଣ ଅଛି ଦେଖିବା ଆମେ ନା ଏଇଟା ଅଛି ନାଉନ୍ ପ୍ଲସ୍ ଆଡ଼ଜେକ୍ଟିଭ୍, ଯେମିତି ଅଛି ଲାଇଫ୍ ଲଙ୍ଗ୍। ଆଚ୍ଛା, ଲାଇଫ୍ ଲଙ୍ଗରେ ଲାଇଫ୍ ଲଙ୍ଗ୍, ଲାଇଫ୍ ହେଉଛି ଆମର ଏଠି ନାଉନ୍, ଲଙ୍ଗ୍ ହେଉଛି ଆମର ଆଡ଼ଜେକ୍ଟିଭ୍। ସେମିତିକା ଆଉ ଶବ୍ଦ କ'ଣ ନା ହ୍ୟାଣ୍ଡ ମେଡ଼୍। ହ୍ୟାଣ୍ଡ ମେଡ଼୍, ହ୍ୟାଣ୍ଡ ହେଉଛି ଆମର ନାଉନ୍, ମେଡ଼୍ ହେଉଛି adjective. World wide, world wide. ଆଉ ହେଇପାରିବ ସ୍ନୋ ହ୍ୱାଇଟ୍, ସ୍ନୋ ହ୍ୱାଇଟ୍। ଏସବୁ ହେଉଛି ନାଉନ୍ ପ୍ଲସ୍ ଆଡ଼ଜେକ୍ଟିଭ୍ର ଏକ୍ଜାମ୍ପଲ୍ସ। ଓକେ, ଆଚ୍ଛା, ତାପରେ ଦେଖ, by adding prefixes like mis, un, in, dis, it, anti, de make the word negative, and by adding suffixes we change the word from noun to adjective, adjective to verb, adjective to adverb and verb to noun. This is called derivation. Thus we find a family of words. Okay, ଆଚ୍ଛା, ସେ କହୁଛି ପ୍ରିଫିକ୍ସେସ୍। ପ୍ରିଫିକ୍ସେସ୍ କ'ଣ ଏବଂ ସଫିକ୍ସେସ୍ କ'ଣ? ଯେତେବେଳେ କୌଣସି ଗୋଟେ ଶବ୍ଦ ପୂର୍ବରୁ ଆମେ କିଛି ଲଗାଉ, ତାକୁ ଆମେ କହୁ ପ୍ରିଫିକ୍ସ ଏବଂ କୌଣସି ୱାର୍ଡ଼ ବା କୌଣସି ଶବ୍ଦ ପଛରେ ଯେଉଁ ଜିନିଷଟା ଆମେ ଲଗାଉ, ତାକୁ ଆମେ କହୁ ସଫିକ୍ସ। ତାକୁ ଆମେ କହିପାରିବା କି an addition to the beginning of a word is called as prefix. Okay, is called as prefix. An addition to the end is called as suffix. ଠିକ ହେଲା? ଆଚ୍ଛା, ଦେଖିବା ଏବେ କ'ଣ ନା mis, un, in, dis, it, anti, de ଏସବୁ ଯେତେବେଳେ ଆଡ଼୍ ହେଉଛି, ସେତେବେଳେ କେମିତି ଏଗୁଡ଼ା ହେଉଛି ପ୍ରିଫିକ୍ସେସ୍, କାରଣ ଏଗୁଡ଼ା ସବୁ କେଉଁଠି ବିଗିନିଂ, ଗୋଟେ ୱାର୍ଡ଼ର ବିଗିନିଂରେ ଆଡ଼୍ ହେଉଛି, ତେଣୁ ସେଇଟା ହେଉଛି ପ୍ରିଫିକ୍ସ। ବଟ୍ ଯେତେବେଳେ ଆମେ mis, un, in, dis, it, anti, de ଏଗୁଡ଼ା ସବୁ ଆଡ଼୍ କରୁଛେ, ସେ ୱାର୍ଡ଼ଟା କ'ଣ ହେଇଯାଉଛି? ନେଗେଟିଭ୍ ହେଇଯାଉଛି। ଯେମିତିକି ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେବି। ଯେମିତିକି ମିସ୍। ମିସ୍ର କ'ଣ ହେବ? ମିସ୍ଅଣ୍ଡରଷ୍ଟାଣ୍ଡ, ନେଗେଟିଭ୍ ହେଇଗଲା ୱାର୍ଡ଼। ଅନ୍, ଅନନେସେସରି ହେଇଗଲା negative word. In, indiscipline. Then dis, dislike, dislike, illegal. ତାପରେ ଆଣ୍ଟି, ଆଣ୍ଟି ନ୍ୟାସନାଲ୍। ଆଚ୍ଛା, ଏଇସବୁ ଯେତେବେଳେ ହେଇଯାଉଛି, ଏଇସବୁ ୱାର୍ଡ଼ ଯେତେବେଳେ ଆମେ ଏ ପ୍ରିଫିକ୍ସେସ୍ ଯେତେବେଳେ ଆମେ ଗୋଟେ ୱାର୍ଡ଼ ପୂର୍ବରୁ ଲଗାଇ ଦେଉଛେ, ଆମର କ'ଣ ହେଇଯାଉଛି? ୱାର୍ଡ଼ଟି ନେଗେଟିଭ୍ ହେଇଯାଉଛି। ସେମିତିକା ସଫିକ୍ସେସ୍ ହେଇଗଲେ we change the word from noun to adjective, adjective to verb and so on. Okay, so this is called derivation. Thus we find a family of words. I hope କି ତୁମେମାନେ ଏଇସବୁ ଜିନିଷ ଭଲରେ ବୁଝିପାରିଥିବ। ମୁଁ ଏଇ ଭିଡ଼ିଓରେ ଏସବୁ ବୁଝିବାର କାରଣ ହେଲା, ଏଗୁଡ଼ାକ ଯଦି ତୁମେ ନ ବୁଝିବ, ତୁମେ ଆଗକୁ ପ୍ରୋବ୍ଲେମ୍ ହେବ ବା ତୁମ ମନରେ କିଛି ଗୋଟେ ରହିଯିବ ଯେ ମୁଁ ଏଇଟା କ'ଣ ଗୋଟେ ବୁଝିନି। ସେଥିପାଇଁ ଗୋଟେ ଡିଟେଲ୍ସ ପଢ଼ିବା ନିହାତି ଜରୁରୀ। ଓକେ, ନେକ୍ସଟ ଦେଖିବା। So here is an exercise for you. Fill in the gaps using the appropriate form in each sentence. Okay, example ଦେଖିବା। There is an dash of anger on his face. ବ୍ରାକେଟରେ ଦେଇଛି ଏକ୍ସପ୍ରେସ୍। ପିଲାମାନେ, ଏଇ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ାକ ଦିଆଯାଇଛି, ଏଗୁଡ଼ିକ ଡେରିଭେସନ୍, ଯେଉଁଗୁଡ଼ାକ ବର୍ତ୍ତମାନ ଆମେ ପଢ଼ିଲେ କି କେମିତି ନାଉନ୍ରୁ ଆଡ଼ଜେକ୍ଟିଭ୍ ହେଉଛି, ଆଡ଼ଜେକ୍ଟିଭ୍ରୁ ନାଉନ୍ ହେଉଛି, ଭର୍ବରୁ ନାଉନ୍ ହେଉଛି, ସେଇଗୁଡ଼ାକ ସବୁ ଯେଉଁଗୁଡ଼ା ସଫିକ୍ସ ଲାଗିକି କେମିତି ସବୁ ଚେଞ୍ଜ ହେଇଯାଉଛି ୱାର୍ଡ଼ସ୍ ଗୁଡ଼ାକ, ସେଇଗୁଡ଼ାକ ବିଷୟରେ ଆଜି ଆମେ ଜାଣିବା। Okay, so there is an dash of anger on his face. ବ୍ରାକେଟ୍ରେ ଦେଇଛି ଏକ୍ସପ୍ରେସ୍। ଏକ୍ସପ୍ରେସ୍ ଯେଉଁ ୱାର୍ଡ଼ଟା, ସେଇଟା ହେଉଛି ଆମର ଭର୍ବ। ଯେତେବେଳେ ଆମେ ତାକୁ ଚେଞ୍ଜ କଲେ, ମାନେ ଆମେ correct form of the verb ଯେତେବେଳେ ଲଗେଇଲେ, ସେଇଟା ପରିବର୍ତ୍ତନ ହେଇଗଲା ନାଉନ୍କୁ। ଆଉ ଯେଉଁଟା ହେଉଛି ଆମର ଏଠି ଲେଖିଛି ଯେ there is an expression of anger on his face. So ଭର୍ବଟା କେଉଁଠିକି କନଭର୍ଟ ହେଲା? ନାଉନ୍କୁ, ଏକ୍ସପ୍ରେସନ୍ ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। He made his dash from the scene after a dialogue. Okay, ତୁମର ଦେଇଛି ଏଠି ଡିପାର୍ଟ। ଡିପାର୍ଟ ହେଉଛି ଭର୍ବ, ଯେଉଁଟାକୁ ଆମେ ପ୍ରସ୍ଥାନ କରିବା କହନ୍ତି। କିନ୍ତୁ ଯେତେବେଳେ ତା'ର କରେକ୍ଟ ଫର୍ମ ଲଗେଇଲେ କ'ଣ ହେଲା? Departure, departure. Then number 3, she performed well at her first dash. ଦେଇଛି ତୁମର ଅପରଚ୍ୟୁନ୍। ଅପରଚ୍ୟୁନ୍ ହେଉଛି ତୁମର ଆଡ଼ଜେକ୍ଟିଭ୍ ବା ବିଶେଷଣ। କ'ଣ ହେଉଛି ଆଡ଼ଜେକ୍ଟିଭ୍? ଆଡ଼ଜେକ୍ଟିଭ୍ ଗୁଡ଼ାକ ହେଉଛି ଡେସ୍କ୍ରାଇବିଂ ୱାର୍ଡ଼ସ୍। ଓକେ, ତ କରେକ୍ଟ ଫର୍ମ ଏଠି ଲାଗିବ ଅପରଚ୍ୟୁନିଟି, ଆଉ ଅପରଚ୍ୟୁନିଟିଟା ହେଉଛି ଆମର ନାଉନ୍। ଏଇଟା ଥିଲା ଆମର ଆଡ଼ଜେକ୍ଟିଭ୍, ଆଉ ଅପରଚ୍ୟୁନିଟି ହେଇଗଲା ଆମର ନାଉନ୍। ନେକ୍ସଟ ଦେଖିବା। She showed a dash for my past life. ବ୍ରାକେଟରେ ଦେଇଛି କ୍ୟୁରିୟସ୍। କ୍ୟୁରିୟସ୍ ମାନେ ଯେଉଁ କୌତୁହଳୀ। ମନେକର କହିବ, "My brother is a curious child." Curious child ତାମାନେ ମୋ ଭାଇ ଜଣେ ଗୋଟିଏ କୌତୁହଳୀ ପିଲା। ତ କ୍ୟୁରିୟସ୍ ହେଉଛି ଏଠି ଆଡ଼ଜେକ୍ଟିଭ୍, ଗୁଣକୁ ବୁଝେଇଲା। ତେଣୁ ଏଠି ଯେଉଁ ଚେଞ୍ଜ ହେଲା, କ୍ୟୁରିଓସିଟି ହେଲା, କ୍ୟୁରିଓସିଟିଟା ହେଉଛି ଆମର ନାଉନ୍। ଦେଖୁଛ ତ ପିଲାମାନେ, କେମିତି ଚେଞ୍ଜ ହେଇଯାଉଛି? ଭର୍ବରୁ ଆଡ଼ଜେକ୍ଟିଭ୍ ହେଇଯାଉଛି ଏବଂ ଭର୍ବରୁ ନାଉନ୍ ହେଇଯାଉଛି, ଆଡ଼ଜେକ୍ଟିଭରୁ ନାଉନ୍ ହେଇଯାଉଛି। ନେକ୍ସଟ ଦେଖିବା। I had a conversation, sorry, I had a dash with my friend. ବ୍ରାକେଟରେ ତୁମର ୱାର୍ଡ଼ ଦେଇଛି କନଭର୍ସ। ଓକେ, କନଭର୍ସ। କନଭର୍ସ ହେଉଛି ଗୋଟିଏ ଭର୍ବ, କ୍ରିୟା। ଯେତେବେଳେ ଚେଞ୍ଜ ହେଇଯିବ, ସେତେବେଳେ ହେବ କନଭରସେସନ୍। ଆଣ୍ଡ କନଭରସେସନ୍, କଥାବାର୍ତ୍ତା କରିବା ବା କଥୋପକଥନକୁ ଆମେ କ'ଣ କହିଦେଉ? ସେଇଟା ହେଉଛି ଆମର ଗୋଟିଏ noun. Okay, next, number 6. You need a lot of dash on the subject to understand it perfectly. Word ଦେଇଛି କନସନ୍ଟ୍ରେଟ୍। ଏବେ କୁହ, କନସନ୍ଟ୍ରେଟ୍ଟା ହେଉଛି ଗୋଟେ କ'ଣ? କନସନ୍ଟ୍ରେଟ୍ଟା ହେଉଛି ଗୋଟିଏ ଆମର ଭର୍ବ, ଗୋଟିଏ କ୍ରିୟାପଦ। କନସନ୍ଟ୍ରେଟ୍ ମାନେ ଧ୍ୟାନ ଦେବା, ମନ ଧ୍ୟାନ ଦେଇକି ପଢ଼ିବା, ମନ ଧ୍ୟାନ ଦେବା। ଯେତେବେଳେ ଏଠି ଆମେ କେଉଁ ଫର୍ମ ୟୁଜ୍ କରିବା ନା କନସନ୍ଟ୍ରେସନ୍। କନସନ୍ଟ୍ରେସନ୍ ହେଉଛି ଆମର ନାଉନ୍। ଓକେ, କନସନ୍ଟ୍ରେଟ୍ ହେଉଛି ଆମର ଭର୍ବ ଆଉ ଆମେ ତାକୁ ଠିକ୍ ଫର୍ମରେ ଯେତେବେଳେ ୟୁଜ୍ କଲେ, ସେଇଟା ହେଲା ଆମର କନସନ୍ଟ୍ରେସନ୍, ଯେଉଁଟାକି ହେଉଛି ଆମର ନାଉନ୍। ଓକେ, ନେକ୍ସଟ ଦେଖିବା। Look at the following dialogues carefully and write them in the correct sequence as they occur in the story. Correct sequence ରେ ଆମେ ଲେଖିବା, ଯେମିତିକି ଷ୍ଟୋରିରୁ ହିଁ ନିଆଯାଇଛି, ତେଣୁ ଏଥିରେ ଅଧିକା କିଛି କରିବା ନାହିଁ। ମୁଁ ଖାଲି କହିଦେଉଛି କେଉଁ କେଉଁ ସିକ୍ୱେନ୍ସରେ ତୁମେ ଆନ୍ସର୍ ଲେଖିବ। ଓକେ, ସୋ ଫର୍ଷ୍ଟ ଲେଖିବ 7 number, then 6, then 8, sorry, then 4, 7, 6, 4, 8, ତାପରେ 5, then 9, then 10, then number 2, number 3 and 1. Okay, ଏଇ ସିକ୍ୱେନ୍ସରେ ରହିବ। ଠିକ୍ ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Study the following combination, ବ୍ରାକେଟରେ collocation of words. One is adjective and the other is noun. Okay, study the following combination. ତାକୁ ଆମେ କହୁଛେ କ'ଣ ନା କଲୋକେସନ୍। କଲୋକେସନ୍ କ'ଣ? Collocation is two or more words that often go together. Always ସେମାନେ ଗୋଟେ ସାଥିରେ ଥାଆନ୍ତି, ଏକା ଭଳିଆ ଏକା ସାଙ୍ଗରେ ରୁହନ୍ତି ସେମାନେ। ଆଣ୍ଡ ସେଇଟା କ'ଣ ପାଇଁ ତୁମେ ପଢ଼ିବ? କଲୋକେସନ୍ କ'ଣ ପାଇଁ ପଢ଼ିବ ନା କଲୋକେସନ୍ ପଢ଼ିଲେ ତୁମ ଭାଷାଟା ବହୁତ ନ୍ୟାଚୁରାଲ୍ ହେବ, ତୁମ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜଟା ବହୁତ ସହଜରେ ବୁଝି ହେବ ଏବଂ ଯାହାକୁ ଏକ୍ସପ୍ରେସ୍ କରିବ ସିଏ ମଧ୍ୟ ବୁଝିପାରିବ। ଏବଂ କଲୋକେସନ୍ ୟୁଜ୍ କରିବା ଦ୍ୱାରା ଆମ ବ୍ରେନ୍କୁ ସହଜ ହୁଏ ଭାଷାଟାକୁ ଜାଣିବା ପାଇଁ, ବୁଝିବା ପାଇଁ ଏବଂ ଆମର ଇଂଲିଶ ଲାଙ୍ଗୁଏଜ୍ ଉପରେ ଆମର ଦକ୍ଷତା ବଢ଼ିବ ଏବଂ ଆମ ଭାଷା ଆହୁରି ରିଚ୍ ବା ସମୃଦ୍ଧ ହେବ। ଓକେ, ତ ଏଇଠି ଯେମିତି ଦେଇଛି ଦେଖ, happy man, happy man, happy adjective, man noun, then previous day, wonderful place, power house. ଏଠି ପାୱାର ହାଉସ୍ ଦୁଇଟାକ ନାଉନ୍, ବଟ୍ ପାୱାରଟା ଆଡ଼ଜେକ୍ଟିଭ୍ ହେଇଯିବ। ଗୁଡ୍ ମ୍ୟାନର୍ସ, ଜାପାନିଜ୍ ଗର୍ଲ, ଏଗୁଡ଼ାକ ହେଉଛି ସବୁ ଆଡ଼ଜେକ୍ଟିଭ୍ ପ୍ଲସ୍ ନାଉନ୍। ସୋ ଏଇଗୁଡ଼ାକ ଆମେ କହୁଛେ କ'ଣ ନା କଲୋକେସନ୍ ଅଫ୍ ୱାର୍ଡ଼ସ୍। ଏଇ ୱାର୍ଡ଼ ଦୁଇଟା ସବୁବେଳେ ପ୍ରାୟତଃ ଏକାଠି ହିଁ ଥାଆନ୍ତି। ତା ଜାଗାରେ ଅଲଗା କିଛି ରହିଲେ ଆମକୁ ଏତେଟା ଭଲ ଶୁଭାଯାଏନି କି ଏକ୍ସପ୍ରେସ୍ କରିବାରେ ସହଜ ହୁଏ ନାହିଁ। କଲୋକେସନ୍ କ'ଣ ପାଇଁ ପଢ଼ିବା ଆମେ ବୁଝିଲେ। ବର୍ତ୍ତମାନ ଆମକୁ ଗୋଟେ ଆକ୍ଟିଭିଟି କ'ଣ ଦିଆହେଇଛି ଦେଖିବା। ଦେଖିବା କ'ଣ ଦେଇଛି next. There are a group of adjectives, that is descriptive words, chosen from the text. They are miraculous, mysterious, brief, only, weakly, virtuous, serious, healthy and sad. ଏଇ ୱାର୍ଡ଼କୁ ନେଇକି ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଆମକୁ ଫିଲ୍ ଇନ୍ the blanks ଦିଆଯାଇଛି। Okay, I hope that some dash change will occur. Some miraculous change will occur. ଏଇଟା ଆମର ଏକ୍ଜାମ୍ପଲ୍ ଦିଆଯାଇଛି। ନେକ୍ସଟ ଦେଇଛି, the children have dash appetite. Healthy appetite. There was some dash news for the child. ଏଠି ବସେଇବା ଆମେ sad. She suffered from a dash illness. କେଉଁ ଇଲନେସ୍? ସିରିୟସ୍ ଇଲନେସ୍। ପିଲାମାନେ, ଏଗୁଡ଼ିକ ହେଉଛି ସବୁ କଲୋକେସନ୍ ୱାର୍ଡ଼ସ୍, ଠିକ୍ ହେଲା? Healthy appetite, sad news, serious illness. He leads a virtuous life all the time. ଧାର୍ମିକ ଜୀବନ। He started with a dash description of the subject, brief description. ଏଗୁଡ଼ିକ ଆମେ ଅଲଗା ଅଲଗା କେବେ ପଢ଼ିବାନି, ଆମେ ଏକୁ ଏକାଠି ପଢ଼ିବା। ଓକେ, ନେକ୍ସଟ ଦେଖିବା। He attends every dash meeting, weekly meeting. Ramesh is the dash child of his father, only child of his father. Okay, D number ଦେଖିବା। Compound adjectives are beautifully formed with the adding of noun with participle. One of such compound adjectives is used in the text. ଅର୍ଥ ହେଲା କ'ଣ ନା ବିଶେଷ୍ୟ ସହ କ୍ରିୟାର ପାର୍ଟିସିପଲ୍ ରୂପ ଯୋଗ ହୋଇକି ଯୌଗିକ ବିଶେଷଣ ଗୁଡ଼ିକୁ ସୁନ୍ଦର ଭାବରେ ଫର୍ମ କରାଯାଇଛି ବା ଗଢ଼ାଯାଇଛି। ଏହିପରି ଏକ ଯୌଗିକ ବିଶେଷଣ ପାଠରେ ବ୍ୟବହାର କରାଯାଇଛି, ଯେମିତିକି ପଭର୍ଟି ଷ୍ଟ୍ରିକେନ୍, ଦାରିଦ୍ର୍ୟ ପ୍ରପୀଡ଼ିତ। In column A there are the nouns and in column B there are participles. Column A ରେ କ'ଣ ଅଛି? ନାଉନ୍ ଅଛି ଆଉ କଲମ୍ ବି ରେ ତାର ପାର୍ଟିସିପଲ୍ସ ଅଛି that are kept in disordered manner, ଯେଉଁଗୁଡ଼ାକ କି କ'ଣ ହେଇଛି, ସମାନ ଭାବରେ ସଜିଆ ହେଇକି ରଖାଯାଇ ନାହିଁ। You are to match them and make compound adjectives. The first noun becomes the adjective. ଆମେ କ'ଣ କରିବା ନା କ ସ୍ତମ୍ଭ ତଳେ ଯେଉଁ ନାଉନ୍ ଦିଆଯାଇଛି, ବିଶେଷ୍ୟ ଦିଆଯାଇଛି ଏବଂ ଖ ସ୍ତମ୍ଭ ତଳେ ଯେଉଁ କ୍ରିୟା, ଅସମାପିକା କ୍ରିୟା ଯାହାକୁ ତୁମେ କହୁଛ, ପାର୍ଟିସିପଲ୍ସ ଅଛି, ତାକୁ ଆମେ ଯୋଗ କରିବା ଏବଂ ଯୋଗ କରିକି କ'ଣ କରିବା? କମ୍ପାଉଣ୍ଡ ଆଡ଼ଜେକ୍ଟିଭ୍ ବନେଇବା ବା ଯୌଗିକ ବିଶେଷଣ ତିଆରି କରିବା। ଯେମିତିକି ତୁମର ଅଛି କ'ଣ? ମୋଥ୍ ଅଛି, ଏରେ ଅଛି ମୋଥ୍, ହାର୍ଟ, ବେଡ୍, ହ୍ୟାଣ୍ଡ। ତାପରେ ବିରେ ଦେଇଛି ରିଡେନ୍, ମେଡ୍, ବ୍ରୋକ୍, ଇଟେନ୍, ଏସବୁ ଦେଇଛି। ଆମେ ୟାକୁ ମ୍ୟାଚ୍ କରିବା। ଦେଖ, ମୋଥ୍ ଇଟେନ୍, ଉଇଖିଆ ବହି। ହାର୍ଟ ବ୍ରୋକେନ୍ ମାନେ ହୃଦୟ ବିଦାରକ, ହୃଦୟ ବିଦାରକ। ବେଡ୍ ରିଡେନ୍ ମାନେ ଯିଏ ରୋଗଗ୍ରସ୍ତ ହେଇକି ଶଯ୍ୟାରେ ପଡ଼ିକି ରହିଥାଏ, ଶଯ୍ୟାଶାୟୀ। ହ୍ୟାଣ୍ଡ ମେଡ଼୍ ବା ହାତ ତିଆରି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Words in the circles are not written in order. Put them in order and make sentences. ଯେଉଁ ସର୍କଲ୍ ଦେଇଛି, ଯେଉଁ ଗୋଲ ଗୋଲ ଚିତ୍ର ହେଇଛି ସବୁ, ତା ଭିତରେ ସବୁ ଶବ୍ଦ ଗୁଡ଼ିକ ସଠିକ୍ କ୍ରମରେ ସଜା ହେଇକି ରଖା ହେଇନାହିଁ। ତେଣୁ ସେଣ୍ଟେନ୍ସ ତିଆରି କରିବା ପାଇଁକା, ବାକ୍ୟ ଗଠନ ତିଆରି କରିବା ପାଇଁକା ଆଉ ସେଗୁଡ଼ିକୁ କ୍ରମରେ ସଜା। Put them in order. Okay, first ଦେଖ, ଦେଇଛି wearing, she was, eaten, the moth, cloth, old ଏମିତି ଦେଇଛି। ତାର କରେକ୍ଟ ଅର୍ଡ଼ର ସେଣ୍ଟେନ୍ସରେ ଯଦି ବନେଇବା କ'ଣ ହେବ? She was wearing the moth eaten old cloth. She was wearing the moth eaten old cloth. Next ଦେଖ, ଲେଖିଛି is child completely ill, bed, the and ridden ଏମିତି ଦେଇଛି। ତ ସେଇଟା କ'ଣ ହେବ ନା the child is completely ill and bed ridden. ଏଇଟା ହେବ ଇଲ୍। ଓକେ, ନେକ୍ସଟ ଦେଖିବା ଦେଇଛି। ନେକ୍ସଟ ଦେଖିବା, ଦ ପଭର୍ଟି, ଏଇଟା ହେବ the poverty stricken peasants. Peasants ମାନେ କୃଷକ। Okay, the poverty stricken peasants were helped by the government. ଦାରିଦ୍ର୍ୟ ପ୍ରପୀଡ଼ିତ ଚାଷୀମାନେ ବା କୃଷକମାନେ ସରକାରଙ୍କ ଦ୍ୱାରା ସାହାଯ୍ୟ ପ୍ରାପ୍ତ ହେଲେ ବା ସାହାଯ୍ୟ ପାଇଲେ। ତାପରେ ହେବ ନେକ୍ସଟ ଦେଖ, the toy on table, the is handmade ଏମିତି ସବୁ ଲେଖିଛି। କ'ଣ ହେବ ନା the toy on the table is handmade. Table ଉପରେ ଥିବା ଖେଳନାଟି ହାତ ତିଆରି। ତାପରେ ଲାଷ୍ଟଟା ଦେଖ, she was heart broken to receive the news. ଖବରଟି ପାଇ ତାର ହୃଦୟ ଭାଙ୍ଗିଗଲା। ଓକେ, ତାହେଲେ ଦେଖିବା ଆମେ ନେକ୍ସଟ କ୍ଲାସ୍ରେ ଆମେ ଅଲଗା ଯେଉଁ ଦୁଇଟି ରହିଲା ତାର କ୍ୱେଶ୍ଚିନ୍ ଆନ୍ସର୍ କରିବା, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଏବଂ ଟିକି ନିକିକିରି ତୁମକୁ ଇଂଲିଶ ଲାଙ୍ଗୁଏଜ୍ ବୁଝିବା ଜରୁରୀ। ଓକେ, ଅଳ୍ପ ପଢ଼ ବଟ୍ ଭଲରେ ପଢ଼, ଯେମିତି ସବୁବେଳ ପାଇଁ ମନେ ରହିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିକି ମୋତେ ଲେଖିକି ଜଣେଇବ ତୁମକୁ ଆଉ କ'ଣ ବୁଝିବାର ଅଛି, ପଢ଼ିବାର ଅଛି, ତାହେଲେ ମୁଁ ନିଶ୍ଚୟ ଚେଷ୍ଟା କରିବି ତୁମ ପାଇଁ ଭିଡ଼ିଓ ବନେଇବା ପାଇଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you for watching.